ଆମେ ସେମାନେ ଡାକରା ଦେଇଛନ୍ତି, ଆମେ କଂଗ୍ରେସ ଦଳ ସହଯୋଗ କରୁଛୁ। ଗୋଟେ ଜାତୀୟ ସମସ୍ୟା ନେଇକି ସେ ବନ୍ଦ ଡାକରା ଦେଇଛନ୍ତି, ଯେଉଁଥିରେ କି ଚାଷୀମାନଙ୍କର ସମସ୍ୟା ରହିଛି, ଆଉ ଯୁବକମାନଙ୍କର ରହିଛି, ଶ୍ରମିକମାନଙ୍କର ରହିଛି, ସମ୍ବିଧାନ କଥା ଅଛି। ତେଣୁ ଏସବୁ କଥା ଯେହେତୁ ସବୁ ଜାତୀୟ ସ୍ୱାର୍ଥ ସହିତ ଇଏ ଯୋଡ଼ି ହେଇଛି, ତେଣୁ କଂଗ୍ରେସ ଦଳ ଆକୁ ସମର୍ଥନ କରୁଛି।
ଆପଣମାନେ ବି ରାସ୍ତାକୁ ଓହ୍ଲେଇବେ, କେମିତି ଭାବରେ ଓହ୍ଲେଇବେ? ଆପଣ କୋଉଠି ରହିବେ, କ'ଣ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଯୋଜନା ହେଇଛି?
କେଉଁଠି ରହିବି, କ'ଣ କରିବି, ସେ ବିଷୟରେ ମୁଁ ନିଷ୍ପତ୍ତି ନେଇନି। କିନ୍ତୁ ଆମର ସମର୍ଥନ, ଆପଣ ତ ସମର୍ଥନ କଥା ପଚାରିବେ, କେଉଁଠି ଠିଆ ହେବେ, କେଉଁଠି ଚା ପିଇବେ, ଏଗୁଡ଼ା ପଚାରିବାର କ'ଣ ଆବଶ୍ୟକତା?
ସାର୍, ଜିଲ୍ଲାର କିଛି ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି କାଲି ସମର୍ଥନକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।
ତେଣୁ ଆମେ ଜେନେରାଲ ଡାକରା ଦେଇଛୁ, କଂଗ୍ରେସ ଭାଇମାନେ ସମର୍ଥନ କର। ମୁଁ କେମିତି ଭଳି ଦେଖୁଛି ତାଙ୍କର କେଉଁଟାକୁ କେତେବେଳେ ସମର୍ଥନ କରନ୍ତି, କେତେବେଳେ ଅଧା ସମର୍ଥନ କରନ୍ତି, କେତେବେଳେ ପୁରା ସମର୍ଥନ କରନ୍ତି। ଯେମିତି ବିଜୁ ସ୍ୱାସ୍ଥ୍ୟ ଯୋଜନା କଥା ହେଉଛି, କାଳିଆ କଥା ହେଉଛି, ଇଏ ବି ଭୋଟ ଦେଲା ବେଳକୁ ଦେଲେ, ଏଠି ଆସି ଅପୋଜ କଲେ, ପୁଣି ଏଠି ଫାଳେ ସମର୍ଥନ କରୁଛନ୍ତି, ଫାଳେ ସମର୍ଥନ କରୁନାହାନ୍ତି। ମୁଁ ଆଜ୍ଞା ତାଙ୍କର କିଛିରେ କମେଣ୍ଟ କରିପାରିବିନି, ମୁଁ ନିଜେ ବୁଝିପାରେନି। ତାର ଘଣ୍ଟାକୁ ଘଣ୍ଟା ନିଷ୍ପତ୍ତି, ଘଣ୍ଟାକୁ ଘଣ୍ଟା ଇସ୍ୟୁ ଉପରେ ଦିଲ୍ଲୀରେ ଗୋଟେ ମତ, ଭୁବନେଶ୍ୱରରେ ଗୋଟେ ମତ, ମୁଁ ତା ଭିତରେ ପଶିପାରିବିନି।
ସାର୍, ଆଉ ଗୋଟେ ହେଉଛି ସେମାନେ ଯେଉଁ ଧର୍ମଘଟ ସମୟରେ ଯେଉଁ ଔଷଧ ଦୋକାନ ହେଲା, କାଲି ପରୀକ୍ଷା ବି ଅଛି, ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଜେଇ ପରୀକ୍ଷା ଅଛି, ସେ ତାକୁ କେମିତି କ'ଣ କରିବେ?
ନାଇଁ, ପରୀକ୍ଷା, ଡାକ୍ତରଖାନା ଆଉ ଦୁଧ, କେତେ ଗୁଡ଼ିଏ ଇସ୍ୟୁକୁ ଛାଡ଼ିଦେବା ଉଚିତ।
ସାର୍, ଆପଣ କଂଗ୍ରେସ ନେତାମାନେ, ଯେଉଁ ବରିଷ୍ଠ ନେତାମାନେ, ଆପଣ ସବୁ ଆସିଥିବେ, ସାମିଲ ହେବେ କି?
ସାମିଲ ହେବେ କି? ରାସ୍ତାକୁ ଓହ୍ଲେଇବେ କି ଆପଣ?
ସେ କଥା କହିପାରିବିନି। କଂଗ୍ରେସ ତରଫରୁ ଡାକରା ଦିଆଯାଇଛି, ସମସ୍ତେ ସମର୍ଥନ କର।